ଏବେ ଆସି ପହଞ୍ଚିଗଲେ ଆମର ରଜରେ। ଆମେ ରଜ ଭାର ନେଇକି ଯାଇଥିଲୁ, ସିଏ ଅବିକା ଆସିକି ପହଞ୍ଚିଗଲେ। ସେ କହୁଛନ୍ତି।
ରହିବି ନା ମାସେ। ଛୁଟି ନେଇକି ଯାଇଛୁ?
ଛୁଟି ଆଇଛୁ? ଆଉ ତୋ ବର? ବର ଅନ୍ଧାରିଆ ଅଛ। ଏବେ ଆମେ ବାହାରିଲୁ, ଯିବୁ ଆମ ବଡ଼ବାପାଙ୍କ ଘରକୁ। ସମସ୍ତେ ରେଡ଼ି ହେଇଗଲେଣି। ଆଉ ମୋ ଡ୍ରେସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ରଜରେ କିଏ କ'ଣ ସବୁ ଏଠି ମେହେନ୍ଦି ଲଗେଇଛି। ମେହେନ୍ଦି ଏପଟେ ଲଗେଇଛି, ଖାଲି ଏପଟେ ଲଗେଇଛି। ଆଉ ଏଇ ମୋ ଝିଅ ବି ଲଗେଇଛି। ଆଉ କୁଆଡ଼େ ବୁଲିବାକୁ ଯାଇନୁ, ଦେଖିବା କୁଆଡ଼େ କ'ଣ ବୁଲିବାକୁ ଯିବା ଠିକ୍ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ରଜର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ରଜ ପାଇଁ। ତ ରଜରେ ସମସ୍ତେ କ'ଣ କରୁଛନ୍ତି ଆମ ଘରେ ଆସନ୍ତୁ ଦେଖିବା। ରଜରେ ଆମର ଭାଇ ସେପଟେ ମାଛ ଭାଜୁଛନ୍ତି ବୋଧେ, ପୋହଳା ମାଛ ଭଜା ଆଉ ପୋଡ଼ ପିଠା ବୋଉ କରିସାରିଲେଣି। କ'ଣ କରୁଛୁ ବୋଉ? ପୋଡ଼ ପିଠା ଆଉ କ'ଣ କରୁଛୁ? ହଁ, ମଟନ୍ ହେଇଛି, ମଟନ୍। ଏପଟେ ଭାତ ବସିଛି। ଏଇନା ଆଜି ଆମର ଆସିଛନ୍ତି ଭଉଣୀ ଆଉ ଭଉଣୀ ଜ୍ୱାଇଁ, ମିଠା ମେଞ୍ଚେ ନେଇକି ଆସିଛନ୍ତି। ଏଇଠି ଦେଖନ୍ତୁ ଥୁଆ ହେଇଛି, ଏଇଟା ସବୁ ବଣ୍ଟା ହବ। ପୋଡ଼ ପିଠା ଆମର, ପୋଡ଼ ପିଠା ଆଉ ମଟନ୍ ହେଇସାରିଲାଣି। ଏପଟେ ମାଛ ବସିଛି, ମାଛ ଭଜା। ଏଇଠି ଦେଖନ୍ତୁ ମାଛ ଭଜା। ଆମେ ଏବେ ଯିବୁ ଟିକେ ଆମ ବଡ଼ବାପାଙ୍କ ଘରକୁ, କାହିଁକିନା ରଜରେ ଟିକେ ବୁଲାବୁଲି ହୁଏ, ତ ଯିବୁ। ପିଠା ଗୁଡ଼ା ସବୁ କୁଆଡ଼େ ଗଲା? ତ ମୁଁ ଏବେ ରେଡ଼ି ହେଇସାରିଲିଣି, ଯିବୁ। ପୁଅ ଆଜ୍ଞା, ଚିକେନ୍ ପୁଣି ହେବ, ମାଛ, ଚିକେନ୍ ଆଉ ମଟନ୍।
ହଁ, attention here. ସେମାନେ ଯାଉଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ। Bye bye. Bye bye.
ଏବେ ଆମେ ପହଞ୍ଚିଯାଇଛୁ ବଡ଼ବାପାଙ୍କ ଘରେ। ଏଠି ଭାଉଜ ଆମକୁ ସବୁ ଦେଉଛନ୍ତି ଥଣ୍ଡା ଫଣ୍ଡା ଆଣିକି, ମାଜା ପାଣି ସବୁ ଦେଇ ସାରିଲେଣି। ଭାଉଜଙ୍କୁ ବହୁତ ବହୁତ ଧନ୍ୟବାଦ। ଅନାଅ ଟିକେ ଇଆଡ଼େ। ଆଉ ପୁଅକୁ ଆଣିଲୁ ଟିକେ। ଆମେ ଏଇଠି ବସିଛୁ ଘରେ। ଏଠି ଭାଇ ବୋହୂ ବସିଛନ୍ତି ତାଙ୍କର ଆଉ ଭଉଣୀ। ଗୋଲାପ ଫୁଲ ଗୋଟେ ଇଏ ରଜ ସଜ ଚଢ଼ିକି ଇଏ ହେଇଛନ୍ତି ଆମର ପୁରା ଗୋଲାପ ଫୁଲ ଏଡେ ବଡ଼ ମାରିଛି। ଭଲ, ସତେ ସତରେ ଭଲ ଲାଗୁଛି।
ନକଲି ଗୋଲାପ ଫୁଲ।
ସେମିତି କହିଲେ ମୁଁ ଆକୁ ଲଗେଇଦେବି।
ଆଉ ଗରମ ଏତେ ହଉଛି ଯେ ଚାଲିକି ଆସିଲା ବେଳକୁ ଗରମ।
ଏଇ କଲର ଗୋଟାଏ ଅଛି ବୋଲି।
କ'ଣ? ନାଇଁ ନାଇଁ, ଏଇଠି ବସୁନୁ, ପୁରା ମୁଣ୍ଡକୁ ଧାଇଁ ଧାଇଁ ଏସିଟା ବାଜୁଛି। ସେଇପଟକୁ ପଛପଟକୁ ହେଇଥିବ, ଏପଟକୁ ପବନଟା ଆସୁଛି। ଏବେ ଆମର ଭାଉଜ ଆଣିକି ଦେଇଛନ୍ତି ଚକୁଳି ପିଠା, ଇଟିଲି ପିଠା, ସାମ୍ବର, ଚଟଣି।
ଆଉ ଦିଟା ଘରେ ଖାଇବି ଗଲେ।
ଖାଅ ଖାଅ। ଆତଙ୍କବାଦୀ ଖାଇକି ଯିବେ ବୋଲି ବାହାରୁଛନ୍ତି।
ସେତେବେଳକୁ ଭାରି କଷ୍ଟ ଲାଗିବ ବନେଇବାକୁ।
ବିଗ୍ ବଜାରରେ ଏବେ ଡାଡୁ ବସିଛି ଗାଡ଼ିରେ, ବହୁତ ଖୁସି। ଡାଡୁ, ହ୍ୟାଣ୍ଡେଲ ଧର। ଡାଡୁ, ଏଇଟା ଧର ଧର। ହୁଁ। ଦେଖନ୍ତୁ, ରଜରେ ଆମେ କୁଆଡ଼େ ବି ଯାଇପାରିଲୁନି ବୁଲିବାକୁ। ବିଗ୍ ବଜାର ଆସିଛୁ କଟକରେ ବୁଲିବା ପାଇଁ, ତ ଟିକେ ବୁଲି ଦେଇକି ଯାଉଛୁ। ଆଉ କୁଆଡ଼େ ବୁଲିବ ଆଉ ଇଚ୍ଛା ନାହିଁ କୁଆଡ଼େ ବୁଲିବାକୁ। ଇସି, ଜଣେ ଏଇଠି ପଡ଼ିଗଲେ ତ ସେଥିପାଇଁ ଟିକେ ଭଲ ଲାଗିଲାନି। ଦେଖିଦେଲି, ଭିଡ଼ିଓ ମୁଁ ଆଣିନି। ପଡ଼ିଗଲେ ତ ମୁଁ ଦେଖିଲି ସେପଟେ ଗୋଡ଼ ସ୍ଲିପ୍ ହେଇଯାଉଛି ନା। ଏଗୁଡ଼ା ଦେଖନ୍ତୁ କେତେ ସ୍ଲିପ୍ ଅଛି, ମାନେ ବହୁତ ଖସଡ଼ା ଅଛି।
ପଡ଼ିଯିବାର ସମ୍ଭାବନା ଅଛି।